ବସ୍ତା ବ୍ଲକ ସଦାନନ୍ଦପୁର ଉପରା ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ମଧ୍ୟାହ୍ନ ଭୋଜନ ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମାସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀଙ୍କୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଭିଡ଼ିଓ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନି ବୋଝ ବହିବାକୁ କୁନି ପିଲାଙ୍କୁ ବାରଣ କରିଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବେଗର ବୋଝ ବୁହାଉଛନ୍ତି, ଯାହା ବିଦ୍ୟାଳୟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ବିଦ୍ୟାଳୟକୁ ଯାଉଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟି ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପିଲାଟି ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି କହିଥିଲେ।
ତୁ ଡେଲି ଆଣତେ ଯାଉଛୁ ଆଳୁ ପିଆଜ ଲଙ୍କା?
ହଁ।
ହଉ, କିଏ ସାର୍ ପଠାନ୍ତି?
ବିଜୟ ସାର୍।
ହଉ, ଠିକ ଅଛି, ଯା। ଟାଇମ୍ ତ 11ଟା ହେଲାଣି, ତୁ କୁଆଡ଼େ ଯାଉଛୁ ସଙ୍ଗା? କୁଆଡ଼େ ଆଇଛୁ?
ଆଜ୍ଞା?
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ କେତେବେଳେ ଆସିଲିନି।
ତୁ ଯାଇଥିଲୁ ଗାଡ଼ିକି?
ସେଦି ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ?
ଆଳୁ, ପିଆଜ।
କିଏ କ୍ଲାସରେ ପାଠ ପଢୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ sir?
Bijay sir.
Bijay sir daily ପଠାନ୍ତି ତ ଆଳୁ ପିଆଜ ଆଣତେ। ଓହୋ, ହଉ। ସାର୍ ଅଛନ୍ତି ନା?
ଆଜ୍ଞା?
ସାର୍ ଅଛନ୍ତି?
ହଁ।
ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣତେ ପଠା। ତୁ ପାଠ ପଢୁନି ତାହେଲେ? ଟ୍ୟୁସନ୍ 11ଟା ହେଲା, ତୁ କ୍ଲାସ୍ କରିନୁ ଜମା?
ହଁ।
କ୍ଲାସ୍ କରିଛୁ?
ହଁ।
କ୍ଲାସ୍ କରିଛୁ? ତୁ ତ ଆଳୁ ପିଆଜ ଆଣି ଦେଇଥିଲୁ, କ୍ଲାସ୍ କେତେବେଳେ କଲୁ?
ମାନେ ଟ୍ୟୁସନ ସ୍କୁଲ ଆସିଥିଲି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ ଯିବି।
ସଉଦା ଆଣତେ ତ ଡେଲି ତାହେଲେ ପଠଉଛନ୍ତି ସାର୍। ହଁ, ହଉ, ଯା।
ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟର ପାଇଖାନା ସଫା କରିବା ସହିତ ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହେଁ, ତାହା ବର୍ତ୍ତମାନ ପ୍ରଧାନ ଶିକ୍ଷକ କରାଉଥିବା ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ନା, ରବିନ ହାତୀ।
ଘର?
ସଦାନପୁର।
ଏ ଯେଉଁ ସଦାନନ୍ଦପୁର ୟୁପି ସ୍କୁଲର ଯେଉଁ ଟିଚର ଅଛନ୍ତି ବିଜୟ ସାର୍, ଆଉ ପିଲାଙ୍କୁ ସଉଦା ଆଣିବା ପାଇଁ ପଠାଉଛନ୍ତି, ତାଙ୍କ ପର୍ସନାଲ କାମରେ ଲଗାଉଛନ୍ତି।
ଆଜ୍ଞା।
ଆପଣ ପିଟିଏ କମିଟିର ମେମ୍ବର ଅଛନ୍ତି, କ'ଣ କହିବେ?
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, ଏନ୍ଏଚ୍ ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ।
କ'ଣ ଦାବି ରଖିବ?
ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି।
କ'ଣ ଦାବି ରଖିବ ତମେ?
ଆମ ଦାବି ଆମର ପୂରଣ ହଉ, କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।
ତେବେ ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର କରିଥିବା କହିଛନ୍ତି।
ହଁ, ମୁଁ ବିଜୟ କୁମାର ପଡ଼ା, ଏଇ ସଦାନପୁର ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ ସେଇଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ ନା। ପାଚିକା ଆମର ଜଣେ ମାତ୍ର ଅଛି, ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ। ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସେ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟ ମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରିକି ଯେ ଗୋଟେ।
ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।